ଲଙ୍କା କେହି ଜାଣିନି, ମୁଁ ଭାବୁଥିଲି ନିଜେ ନିଜେ ଖାଇଯିବି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଉଠି ପଡ଼ିଲେ, ଦାନ୍ତ ଫାନ୍ତ ଘଷି ଘଷି ଦେଲେଣି, ପିଉ ଖାଇବାକୁ ବାଢ଼ି ଦେଲାଣି। କ'ଣ କ'ଣ ବଢ଼ା ହେଇଛି ମୁଁ ଯାଇ ଦେଖାଉଛି, କାହିଁକିନା ଆମେ ଆଜି ଗୋଟେ ଜାଗାକୁ ଯିବୁ। ଜାଗାକୁ ମାନେ ମୁଁ କୋଉ କୋଉ ଜାଗାକୁ ଯାଉଛି, କ'ଣ ନାହିଁ, ସବୁ କିଛି ଦେଖେଇବି। ଫାଷ୍ଟ କ'ଣ ଖାଇବାକୁ ବଢ଼ା ହେଇଛି, ଆମେ କ'ଣ ବାହାରିକି ଯାଉଛୁ, ମୁଁ ଦେଖାଉଛି, ସବୁ ସେୟାର କରୁଛି। ମୁଁ ବି ସବୁ ହସୁଛନ୍ତି।
ତମକୁ ଦିଆ ହେଇଯାଇଛି ଭାତ।
ଓ ଭାଇ, ମାନେ ମୁଁ ଖାଇବି ମାନେ ପଖାଳ ତ ଆଳୁ ଚକଟା ଆଉ ଭଜା, ଲେମ୍ବୁ ଗୋଟେ, ସିଏ ଖାଇବି। ଇଏ ଅନ୍ୟାୟ ଘରା। ଏ ବୋଉ, ଆ ଦେଖିବୁ ବାବା, ଆ ଦେଖିବୁ, ଦେ ଆସୁନ ଦେଖିବୁ, ଆ ଦେଖ। ସିଏ ଖାଇବେ ଭାତ, ଭଜା, ସେ ଗୋଟେ ଖଟା ଚକଟିଛନ୍ତି, ଆଳୁ। ମୁଁ କାଳେ ଖାଇବି।
ଦିଆ ହେଇଛି ତ।
ଏଗୁଡ଼ା ଏଡ଼େ ସ୍ୱାର୍ଥପର।
ଦି ଜଣ।
ଦି ଜଣ ହେଲେ ତ ବାଣ୍ଟିଲ ଦି ଜଣଙ୍କୁ। ମୁଁ ସେତିକି ଲେଖା ତମକୁ ଦେଇଦେଇ ମୁଁ ନେଇଯାଉଛି ଏକ୍ସଟ୍ରା ଜିନିଷ ନା କଣ?
ଦିଆ।
ମୁଁ ସେଇଟା ବହୁତ ଦବ କି ସେତିକି ସେତିକି ଦେଲେ।
ହଁ, ଗୋଟେ କଥା ଶୁଣୁ, ତୁ ଗୁଡୁକୁ ଏକୁଟିଆ ଦେଇଦିଅ, ହେଲା କି? ଗୁଡୁକୁ ଏତିକି ଦେଇଦିଅ, ସେଟା ଏପଟୁ ଥୋଇଦିଅ।
ବାଟ ଅଲଗା ଅଛି ନା, କାହିଁକିନା ମୋ ସାଇଡଟା ଏପଟ।
ହଁ, ବୁଝିପାରୁଛୁ ନା? କାହିଁକିନା ମୁଁ ଏଟା ଅଧିକା ଖାଉଛି ନା, ତୁ ଅଧିକାଟା ନେଇଯା।
ନାଇଁ, ଶୁଣ, ବାଟଟା ହଉଛି ଏପଟୁ, ମୋର ଏପଟ, ଏପଟ ଜିନିଷ ସେପଟୁ ମୁଁ କାହିଁ ଦେବି?
ସେଇଆ ଆଉ।
ଓ ଭଗବାନ, ମାନେ କେତେ ଅନ୍ୟାୟ ହଉଛି ମୋ ସାଙ୍ଗରେ, ଦେଖିଲ? ମୁଁ ଦେଖୁଛି। ବୋଉ, ଏଇଟା କଣ ହଉଛି, ସତ କଥା କହ।
ଅନ୍ୟାୟ ଲୁଣ ହେଇଗଲା।
ଦି ଜଣ ହେ ଭାଇଟା ଯାହା କରୁଛି କରୁଛି, ସ୍ତ୍ରୀଟା ସେଇଆ କରୁଛି।
ମାନେ ଭାଇଟା ଯାହା କରୁଛି କରୁଛି, ସ୍ତ୍ରୀଟା ବି ସେଇଆ କରୁଛି। ମୋ ବୋଉ କହିଲା ଏଇସା, ନିଜେ ମୁହଁରେ କହିଲା।
ମାନେ କଣ ତାକୁ ଅଲଗା?
ମାନେ ଅଲଗା ନୁହଁ ବା, ତମେ ଦେଖିଲେ ଆଶ୍ଚର୍ଯ୍ୟ ହବ। ତମେ ଆସୁନ, ଦେଖୁନ।
କଣ କମ ଦେଲ?
ସେତିକି ଖାଇବି।
ମାନେ କମ ମାନେ ଏଇ ଦେଖ, ସେ ମାନେ କମ ମାନେ ଦେଖ ବା।
ଭଗବାନ, ସିଏ ପୁଣି ଗୋଟେ ପିଲା ଖାଇବ ନା ନାଇଁ?
ସେତିକି ଖାଆନ୍ତୁ।
ହଁ, ଦଉଛ ନା, ସେ ବାଡେଇ ଆଣିବ ପାଞ୍ଚ ଜଣ। ଆରେ ମୁଁ ସାଡେ ମାନେ ଖୁସି ଖାସି ହେଇକି ଆଇଲା ବେଳକୁ ମୋ ପାଇଁ ଥୁଆ ହେଇଛି ଆଉ।
ସିଏ ଗୋଟେ ପିଲା ପୁଣି
ଏ ଦିଅ।
ସେତିକି।
ଦିଅ ଦିଅ ଦିଅ।
ସେତିକି ଖା।
ଦିଅ, ନହେଲେ ଉଠେଇ ଦେବି ଖାଇବା କତିରୁ। ହଁ, ମୁଁ ଗୁଣ୍ଡାଇ ଖାଇକି ଉଠିବି। ଆରେ ମୁଁ ଏତିକିଟା ଖାଇକି ଉଠିବି ଆଉ। ରେ ଦିଅ ବା, ବୋଉ, ତୁ ନେଇକି ଆଇଲୁ ନହେଲେ।
ନିଅ, ଖାଅ।
ହଁ, ଏମିତି ହେଲା, ଖାଇଦେବା। ଏମିତି ସକାଳୁ ସକାଳୁ ହଇରାଣ ଯଦି କରିବ, ପୁଣି ଆଜି ଆମେ କୋଉଠିକି ଯିବୁ, ସେଠି କ'ଣ ହଉଛି କି ନାହିଁ କହିପାରିବିନି। ସକାଳୁ ସକାଳୁ ତ ବଢ଼ା ହେଇଗଲା ପଖାଳ ତ, ଇଏ ହେଉଛି ଆଳୁ ବାଇଗଣ କ'ଣ ଭଜା। ମାନେ ସକାଳୁ ଖାଇଦେବା। କେତେବେଳେ ଆଜି ଖାଇବାକୁ ହବ କ'ଣ ନାହିଁ ମୁଁ ଜାଣିନି।
ଆଳୁ ଭର୍ତ୍ତା ଆଉ ଯୋଉ କମଳା ଚକୁଳି କାହିଁ କହିଲନି?
ସକାଳୁ ମୁଠା ମତେ ଥଣ୍ଡା ଜୋରେ, ମତେ ପଖାଳ ଦେଇ ଦେଇଛନ୍ତି। ହଉ, ପେଟ ଶାନ୍ତି ହେଇଯିବ।
ମିଛରେ।
ଥଣ୍ଡା ହେଇନି ମତେ? ହଁ ବୋଉ, ଥଣ୍ଡା ହେଇନି?
ଛିଙ୍କିଦେଲ, ଟିକେ ଥଣ୍ଡା ହେଇଗଲା।
ପୁଣି ଛିଙ୍କ ଉଠଉଛି, କହିଲେ କାଲି କଥା ହେଇଗଲେ ହଉନି। ହୁଁ? ଖାଇବାଟା ମାନେ ପଖାଳଟା ବେଷ୍ଟ, କିନ୍ତୁ କଣ ହବ, ଥଣ୍ଡା ଫଣ୍ଡା ହେଇଯାଉଛି, ଖାଇ ହଉନି ଆଉ। ମାନେ ପଖାଳଟା
ଦିଏରେ ଟିକେ ଯାଉନି।
ତୁ ଖାଉନୁ ଯାଇ।
ପଖାଳ ଆଗରୁ ଡେଲି ଡେଲି ଖାଉଥିଲି।
ପଖାଳ ଡେଲି ଆନେ।
ମୁଁ କେତେ ପଖାଳ ଖାଇବା?
ସେ ଆଳୁ ଏବେ ଆଳୁ ଆଉ ଅଛି?
ମୁଁ କେତେ ପଖାଳ ଖାଇବା?
ଚକଟି ଦେଇଥାଅ।
ମତେ ଜଣେ କହିଲେ ପଖାଳ ଖାଇଲେ ମୋଟା ହବୁ। ମୁଁ ସବୁଦିନ ଦିନରେ 24 ଘଣ୍ଟା ପଖାଳ ଖାଇବି।
ତାକୁ ପଖାଳ ଖାଇଲେ ମୋଟା ହେଇଯାଏ, ଖାଉଛି ଡେଲି ଆଉ।
ଆଉ ପତଳା ପୁରା ଥିଲି ନା। ପୁଅ ଯେତେବେଳେ ଫୋନ କରିବେ, କଣ ଖାଇଛ, ସେ ଆଖି ବୁଜି କହିଦେ ମ୍ୟାଗି ଖାଇଛ ନା ଅଣ୍ଡା ଖାଇଛ, ଦିଟା ଭିତରେ ଗୋଟେ କୁହ।
ସେ ସେଇ ଦିଟା ହିଁ ଜାଣିଥିଲା। ଅଣ୍ଡା ତରକାରୀ ତାର ସବୁବେଳେ ହୁଏ ନା। ସେ ଭୁବନେଶ୍ୱର ଯେତେବେଳେ ମାନେ ଡ୍ୟୁଟି କରୁଥିଲା ଜୁଏଲାରୀ ସପରେ, ତାର ଡେଲି ହଉଛି ଅଣ୍ଡା ତରକାରୀ, ଅଣ୍ଡା ତରକାରୀ, ଅଣ୍ଡା ଭଜା, ଆଉ ସନ୍ଧ୍ୟାବେଳେ ମ୍ୟାଗି।
ଭଜା କରେନି, ଅଣ୍ଡା ତରକାରୀ। ସନ୍ଧ୍ୟାବେଳେ ଆସିବି, ମ୍ୟାଗି ବସେଇବି, ତା ଦେହରେ ଭାତ ପକେଇଦେବି।
ମ୍ୟାଗି ବସେଇ ଦେଇକି ତା ଭିତରେ ଭାତ ପକେଇଦବ।
ସଇଲା ଆଉ କଣ?
ମ୍ୟାଗି ଖାଇଲେଣି, ତା ଦେହରେ ଭାତ ପକେଇଦେବି।
ବିରିୟାନୀ ଆଉ?
ଖାଇବି। ବିରିୟାନୀ।
ଆଉ ଯାହା ଆସେ ଆଉ କଣ। ହଉ।
ତାପରେ ହାତ କେବେ ଜଳିଗଲା।
ହାତ କେମିତି ଜଳିଲା?
ଏମିତି ଗୋଟେ ଗାର ପଡେଇ ନଥିଲା ନା?
ହୁଁ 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 ହୁଁ
ସେବେଠୁ ଆଉ ଭାତ କିଛି ଜାଣିଲିନି, କ୍ୟାଣ୍ଟିନରେ ଖାଇଲି।
ହଁ, ଏ ବାବୁଲାଇ ଫୋନ୍ କଲାଣି, ତା ଫୋନ୍ଟା ଉଠାଏ। ଆମେ ଆସି ପହଞ୍ଚିଗଲୁ ଗାଡ଼ି ସୋରୁମ୍ରେ।
ଆମର ଏଇ ଗାଡ଼ିଟା ଚଏସ୍ ହେଇଛି, କାହିଁକିନା ଆମ ଗୁଡ଼ୁର ଆଉ ଗୋଟେ ଗାଡ଼ି ଦରକାର। ଆମର ଗୋଟେ ପଲସର ଅଛି, ସେଥିପାଇଁ ଆଉ ଗୋଟେ ଦରକାର, ସେଟା ଏଟା ନେଇକି ଯିବୁ। ବବୁଲି ଏଗୁଡ଼ା ସବୁ ଭିତରେ ବସିଛନ୍ତି, ବବୁଲି ଗୁଡ଼ୁ ହେରିକା। ଗାଡ଼ି ଆଜି ଆମେ ଆଜି ଆମର ଲକ୍ଷ୍ମୀ ପୂଜା, ଆମର ଚିନ୍ତାଧାରା ରହିଲା କି ଆଜି ହିଁ ଗାଡ଼ି ନେଇକି ଯିବୁ। ଦେଖାଯାଉ ଠାକୁରଙ୍କ ଦୟା କ'ଣ ହେଉଛି। ଅଲରେଡ଼ି କଥାବାର୍ତ୍ତା ସରିଗଲାଣି, ଖାଲି ଗାଡ଼ି ଯିବାର ଅଛି। ଠିକ୍ ଅଛି, ଚାଲ ଭିତରକୁ ଯିବା। ଆମ ଗୁଡ଼ୁ ଏପଟେ ବଇଛି, ଏପଟେ ବବୁଲାଇ ବସିଛି। ଆଉ ଫାଇନାନ୍ସଟା ଏବେ ହେଉଛି, କାହିଁକିନା ଆମେ ସବୁ ଫୁଲ୍ ପେମେଣ୍ଟରେ ଆମେ ଗାଡ଼ିଟା ନେବୁନି, କାହିଁକିନା ଆଜି ଆମର ଗାଡ଼ି, କାହିଁକିନା ସତ କଥା କହିବାକୁ ଗଲେ ସେତିକି ସବୁ ଫୁଲ୍ ପେମେଣ୍ଟ ଦେବା ପାଇଁ ଆମର ଆମାଉଣ୍ଟ ନାହିଁ। କିନ୍ତୁ ଚିନ୍ତାଧାରା ରହିଲା କି ମାଆଙ୍କ ଆଜି ବାରଟା, ମାଆଙ୍କ ଲକ୍ଷ୍ମୀ ପୂଜାଟା, ମାଆଙ୍କ ବାରରେ ହିଁ ଗାଡ଼ି ଯିବ। ସେଥିପାଇଁ ଅଲରେଡ଼ି ଫାଇନାନ୍ସ ସରିଗଲାଣି। ଖାଲି ଗାଡ଼ି ବାହାରିବା ପରିସ୍ଥିତିରେ, ଖାଲି ଗାଡ଼ି ବାହାରିଲେ ଆପଣମାନଙ୍କୁ ଦେଖେଇବି। ଆଉ କାଲି ମାଆଙ୍କ ପାଖରେ ଆସି ପୂଜା ହେବାର ଅଛି, ଆଉ ଦେଖାଯାଉ କ'ଣ ଅଛି। କିନ୍ତୁ ଗାଡ଼ିଟା ଆଜି ହିଁ ଯିବ। ଦେଖାଯାଉ କାମ ସବୁ ସରିଯାଉ, କିନ୍ତୁ ଆଜି ଗାଡ଼ି ହିଁ ନେଇକି ଯିବୁ। ଫାଇନାଲି କାଗଜପତ୍ର କାମ ସବୁ ସରିଗଲା, ଖାଲି ଗାଡ଼ି ଯିବ। ଆଉ ଯେତିକି ସିଗ୍ନେଚର କଲାଣି ତାର ଯେତିକି ସ୍କୁଲ ପଢ଼ିଲା ବେଳେ। ଫାଇନାଲି ଗାଡ଼ି ପଳେଇ ଆସିଲା, ତ ଲାଗିଗଲାଣି, କିନ୍ତୁ ଆସେସରିସ୍ ଅନୁସାରେ ତାର ଲେଗ୍ ଗାର୍ଡ଼ଟା ଦେଉଛି, ଆଉ ସିଟ୍ କଭରଟା, ଆଉ ଗାଡ଼ିର ମୁଠାଟା, ଆଉ ତାର ଆସେସରି ଅନୁସାରେ ଯାହା ରହୁଛି। ଆଉ ଫାଇନାଲ୍ ଫିଟିଂ ହେଇଗଲା ପରେ ଗାଡ଼ି ଯିବ ଘରକୁ। ଆଉ ଗାଡ଼ି ପୁରା ଫିଟିଂ ହେଇ ବାହାରି ପଡ଼ିଲା, ଲେଗ୍ ଗାର୍ଡ଼ ହରିକା, ଆଉ ସିଟ୍ଟା ବି ଭଲ, ସିଟ୍ଟା ବି ପଡ଼ିଯାଇଛି, ସିଟ୍ଟା ବି ପଡ଼ିଯାଇଛି। ଗାଡ଼ି ରେଡ଼ି ହେଇଗଲା। ଆଉ ଫାଇନାଲି ଆମେ ନେଇକି ଯିବୁ। ଆଉ ବର୍ଷା ବି ପକେଇଲାଣି, ଗାଡ଼ି ଅଲରେଡ଼ି ଫିଟିଂ ହେଇଯାଇଛି, ବଢ଼ିଆ ଲାଗୁଛି, ଭଲ ଲୁକ୍ଟା ବି ଲାଗୁଛି। ଆମେ ଆସି ତାରାପୁରରେ ପହଞ୍ଚିଲୁ, ଖାଲି ଏଠି ମିଠା ଦୋକାନ, କିନ୍ତୁ ଆମେ 2 ଜଣ ଆସିଥିଲୁ, ଖାଇବାକୁ ମିଳିଲାନି, ଖାଲି ବରା ଆଳୁଚପ ଖାଇକି ଯିବୁ। ମାନେ ଆଜି ଲକ୍ଷ୍ମୀ ପୂଜା, ସବୁଆଡ଼େ ବନ୍ଦ, ବୁଲି ବୁଲି କିଛି ମିଳିଲାନି, ଆଉ ଜଳଖିଆ ଟିକେ ଖାଇ ଦେଇକି ଯିବୁ। ଆଉ ଖାଲି ଏଠି ମିଠା। ଫାଇନାଲି ଆମ ପାଇଁ ବରା ଆଉ ଯୋଉ ସରି ସିଙ୍ଗଡ଼ା ଆଉ ଆଳୁଚପ ମିଳିଲା, ଆଉ କିଛି ମିଳିଲାନି, ଆଉ ଖାଇ ଦେଇକି ପଳେଇବା। ଆଉ ନା କଣ ବୋଲେ?
ଆଉ କଣ କରିବା?
ବବୁଲେଇ କଟକ ଯାଇଥିଲା, କି ହଇରାଣ।
କଟକ ଟୋଟାଲି ବନ୍ଦ, କିଛି କୋଉଠି ନାହିଁ।
ବବୁଲେଇ କଟକରୁ ଆଇଲା, କାରଣ ଯାଇଥିଲା ଟିକେ ମେଡ଼ିକାଲ କେସ୍ରେ, କିନ୍ତୁ କିଛି ମିଳିଲାନି। ଆଉ ଆମ ଗାଡ଼ି କିଣା ପରେ ବବୁଲେଇ ଏଠି ରହିଲା, ବବୁଲେଇ କିଛି ଖାଇପାରିଲାନି, ଲାଷ୍ଟକୁ ଜଳଖିଆ ଖାଇକି ଯିବୁ। ଆଉ
ଘରୁ ଯାଇଥିଲେ ପଖାଳ ଖାଇଥାନ୍ତି।
ଯାହା ମିଳିବା କଥା ଖାଇଦେବା କଥା। ଆଉ ଫାଇନାଲି ଆମକୁ ଗାଡ଼ି ମିଳିଗଲା, ଗାଡ଼ି ସହିତ ଗୋଟେ ହେଲମେଟ୍ ବି ରହୁଛି। ରେଡ଼ି, ଗାଡ଼ିରେ ତ ସବୁ ଜିନିଷ ଲାଗିଯାଇଛି। ଆଉ
ଦେଖ ହଉଛି କି ନାହିଁ।
ନା ହଉଥିବ, ଫାଇନାଲ ହଉଛି ତ ରେଡ଼ି, ଚାଲ। ଫାଇନାଲି ସୋରୁମରୁ ଗାଡ଼ି ପଳେଇ ଆସିଲା, ରେଡ଼ି, ଚାଲ। ଫାଇନାଲି ରେଡ଼ି, ଘରକୁ ଚାଲିଲା ଗାଡ଼ି। ବବୁଲେଇ ତାର ରନିଂ କରି କରି ଆଉଛି। ଗାଡ଼ିଟା ଲୁକ୍ ଭଲ ଲାଗୁନି? ସାଉଣ୍ଡଟା ବଢ଼ିଆ ଅଛି, ଗାଡ଼ିଟା ବଢ଼ିଆ ଅଛି। ଆମେ ଖାଲି ଆମେ କିଣିଛୁ ବୋଲି ନୁହଁ, ଗାଡ଼ି କିନ୍ତୁ ମସ୍ତ ଅଛି, ଭଲ ମାଇଲେଜ ବି ଦେଖାଉଛି। ମାନେ ଗୋଟେ ସବୁଦିନିଆ ଗାଡ଼ି ଗୋଟେ, ଯୋଉଟା ଆମେ ବିଜନେସ୍ ଫିଜନେସ୍ କରିବା ପାଇଁ, ଡେଲି ୟୁଜ୍ କରିବା ପାଇଁ, ଆଉ ସେମିତି ମେଣ୍ଟେନ୍ କରିବା ପାଇଁ ଆମେ ଥୋଡ଼ି ନା ଗୋଟେ ଗାଡ଼ି କିଣିପାରିବା। କେତେ କମ୍ ମାନେ କମ୍ ବଜେଟରେ କିଣି ହେବନି, କିନ୍ତୁ ଗାଡ଼ି ଯୋଉଟା ଅଛି ସ୍ମୁଥ୍ ଲାଗୁଛି, ଚଲେଇବାକୁ ବି ବହୁତ ବଢ଼ିଆ ବଢ଼ିଆ, ସାଉଣ୍ଡ ବି ବଢ଼ିଆ ଅଛି ନା। ରେଡ଼ି, ରାତି ତ ହେଇଗଲାଣି, ଚାଲ ଘରକୁ ଯିବା, ଦେଖିବା କ'ଣ ହଉଛି। ଆଉ କାଲି ତ ବବୁଲେ ପଳେଇଥାବ, ନହେଲେ ମାଆଙ୍କ କତିକି ଯାଇଥାନ୍ତେ। ଓକେ, ଚାଲ। ଫାଇନାଲି ଗାଡ଼ି ଆସିଗଲା, ପ୍ରଥମ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ିବ, ହେଲା କି? ଆମେ ପେଟ୍ରୋଲ ପମ୍ପ ଆଇଲା, ଫାଷ୍ଟ ତେଲଟା ମୁଁ ପକେଇଲି, ହେଲା କି? ଗୁରୁ ଖାଲି ଜଳଖିଆ ଦେଲା, ଆଉ ସେ କ'ଣ ଦବ?
ସିଏ ଦବ ମଟନ ଦବ, ମଟନ ଦବ।
ମାନେ ପେଟ୍ରୋଲ ଗାଡ଼ି ଆଇଲା, ଫାଷ୍ଟ ପେଟ୍ରୋଲ ପମ୍ପରେ ମୁଁ ତେଲ ପକେଇଲି, ଆଉ ମିଠାଟା ଯାହା ନଉଛି, ଯାହା କି ଅଳ୍ପ ଅଳ୍ପ ଖାଇ ହେଲା, ଅଧିକା ଟଙ୍କା ନେଇନି।
ସେଇଟା ବି ତୁ ନେଇଛୁ?
ସେଟା ବି ମୁଁ ନେଇଛି।
କଣ ଜଳଖିଆ ଖୁଆଇବା ପାଇଁ ମତେ ରଖିଲ ଏଇଠି?
ବରା ସିଙ୍ଗଡ଼ା।
ଭାଇ, ମୁଁ ଏସିରେ ଯିବା ଲୋକଟା, ମୁଁ ଏଠି ରହିଲି ଖରାରେ ଯିବା ପାଇଁ ଜଳଖିଆ ଖାଇକି।
କଣ କରିବା, ତେଲ ପଡ଼ିଗଲା। ଓକେ, ବର୍ଷା ଭୟଙ୍କର, ସେଟା ବଡ଼ କଥା। ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁ ନୂଆ ଗାଡ଼ି ନେଇକି। ଗୁଡୁ ଆଉଛି। ଏ ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା। ଫାଇନାଲି ଆମ ଘରର ଗୋଟେ ନୂଆ ମେମ୍ବର ଆଡ୍ ହେଇଗଲା। କୋଉଟା?
ସେଇଟା ସିମେଣ୍ଟ କଲର ଗାଡି ହଉଛି ବ୍ଲୁ।
ଆରେ ଏଟା ଦେଲା ଗୋଟେ ସିଟ୍ କଭର, ତା ଆସେସରିଜରେ ମିଳୁଛି।
ଆଉ ସିମେଣ୍ଟ କଲର କୋଉଟା ତମକୁ କୋଉ ଆଖି ଦେଖାଗଲା ସିମେଣ୍ଟ କଲର? ଇଏ କଣ ହେଲା?
ଏଇଥର ଗାଡିଟା ମନୋନୀତ ଗାଡି।
ମନୋନୀତ କଣ ପାଇଁ ହେଲା? ମାନେ କଣ ପାଇଁ, କୋଉ ଜିନିଷ ପାଇଁ? ହଁ।
ଏଇଟା ବୋଉ ବସିଲେ ଧରିକି ବସିବା।
ଏ ଭଗବାନ, ଏ ଗୁଡୁ, ଏ ଶୁଣ, ଏ ବୋଉ କଣ କହୁଛି। କହୁଛି ଏଇଥରକ ଗାଡିଟା ମନୋନୀତ ହେଇଛି। ମୁଁ କହିଲି କାହିଁକି? ନା ଏଇ ଗୋଟା ଅଛି, ସେ ଧରିକି ସେଗୁଟା ବସିବ। ଗାଡିଟା କେମିତି ହେଇଛି? ଆକ୍ଚୁଆଲି ସିଏ ମୁହଁଟା କାହିଁକି ଫୁଲେଇଛି ଜାଣିଛ? ସକାଳୁ କିଛି ଖାଇନି, ପୁରା ହାଁ ହାଁ ଲୋକ ହେଲା କି। ତୁ ଓଷା କାହିଁ କରୁଛୁ? କୁମାର ପୂର୍ଣ୍ଣିମାଟା ଲାଷ୍ଟ, ଆଉ କରିବୁନୁ ହେଲା, ଆଉ କରିବୁନୁ ଓଷା। ତା ଦ୍ୱାରା ଆଉ ଓଷା ଫୋଷା ହବନି। ସେ ବ୍ୟାଗରୁ ଆଣିଲୁ? ବ୍ୟାଗରେ ଆଣିଛୁ? ଜିଲିପି ଫିଲିପି ମିଠା ଫିଠା ସବୁ ନେଇକି ଆଇଛି। ହେ ଭଗବାନ, ଦିନ ଅନୁସାରେ ରହିପାରୁନି, କେମିତି କଣ କରିବ ଓଷା ଫୋଷା? କିଛି କରିବନି, ଏଗୁଟା ହଉଛି ଲାଷ୍ଟ ତାର ଓଷା।
ସେଥିପାଇଁ ଗାଡି ପ୍ରୋବ୍ଲେମ ହେଇଗଲା।
ମିଠା।
ଆମର ନୂଆ ଗାଡି।
ମିଠା ଦଉଛି ତା ନାଁରେ ଆଇଛି ହେଲା କି। ଟୋଟାଲ ଫାଷ୍ଟ ପେଟ୍ରୋଲ ପକେଇଛି ମୁଁ ହେଲା କି।
ମିଠା ବି ଆଇଲା ଇଏ।
ନିଅ।
କଣ କଲା ମୁଁ କିଛି ଜାଣିନି।
ଗୁଡୁ ଗୋଟେ ଦେଇଦଉଛି, ଗୁଡୁ ଯଦି ଖାଇବ ଖାଇବ ତା ପାଟିରେ।
ଦେ ତା। ହଁ, ତା ଗାଡି ସିଏ ପୁଣି ଖାଇବନି।
ବୋଉ।
ଆଉ ଶାଳାଙ୍କୁ
ଦେବି ମୁଁ କଣ ଅଇଁଠା କରୁଛି କି?
ଆଜି ନେଇଥାନ୍ତୁ।
ନା ନା, ବର୍ଷା ନାହିଁ।
ତୋ ପୁଅକୁ ମାଗିବୁ ହେଲା କି, ସେ ଗାଡି ଆଣିକି ଆଇଛି।
ନା ନା।
ବଡଉଛି କିରେ? ବଡଉଛି କିରେ?
ନିରଳାକୁ ଯିବ, ପୂଜା କରିକି ଆସିବ।
କଣଟା କଣଟା?
ବଡଉ ଆସୁନୁ ବାହାରକୁ। ଗାଡିଟା ଦେଖିଲୁ କେମିତି? ମୋ ବଡ ବାପା ଖାଇବେ? ହଁ, ବଡ ବାପା ଟିକେ ନେଇ।
ନାଇଁ ନାଇଁ, ଦିଅ ନା, ଦିଅ ନା।
ଦେବିନି ବଡ ଡାଇବେଟିସ୍ ଅଛି। ଗୋଟେ ନେଇଗଲି ଗୋଟେ ଖୁସିରେ। ନଉନ, ମୁଁ ଦେଲି ବା। ଭାଉଜ। ଏ ପିଲାଟା ସକାଳୁ କିଛି ଖାଇନି, ଏ ଗାଡିଟା କିଣା ହବ, ମିଠା ତାରି ପାଇଁ ଆଇଥିଲା ଆଉ। ନେ।
ମୁଁ ଖାଇଲି।
ଆରେ ସେ ଖାଇଛି।
ଆଉ ମୁଁ ଆଉ ଖାଇଲି।
ନେ। ନକା କେହି ଜାଣିନି, ମୁଁ ଭାବୁଥିଲି ନିଜେ ନିଜେ ଖାଇଯିବି। ମିଠା ଭଲ ଟେଷ୍ଟ ନାହିଁ। ଯଦି ଠାକୁରଙ୍କ ଦୟାରୁ।
ଗାଡି ମାଲିକ ଆଣି ମିଠା ଦେଲେ ଖାଇବାକୁ।
ମାଛ କିଏ ଖାଇଲା? ଗାଡି ମାଲିକ।
ଠାକୁରଙ୍କ ଦୟାରୁ କେମିତି ଗାଡିଟା ପଳେଇ ଆଇଛି, କେମିତି ଗୁଡୁ ହାତରେ ଠିକ ଠାକ ଚାଲୁ ଆଉ।
ହଁ ବା, ଭଗବାନ।
ମାଙ୍କ ଦୟା ହଉ, ଲକ୍ଷ୍ମୀ ପୂଜାରେ ବି ଗାଡି ଆସିଛି।
ପୂଜା କୋଉଠି, କୋଉ ଦିନ ହବ?
ମା ଶାରଳାଙ୍କ ପାଖରେ ହବ। ଗୁଡୁ, କାଲି ଯିବା କାଲି, କାହିଁକି ନା ରାତି ହେଇଗଲା ନା, ସେଥିପାଇଁ ଆମେ ମାଙ୍କ ପାଖକୁ ଯାଇପାରିଲୁ ନା। ଆଉ ଜିନିଷ, ମାଙ୍କ ପାଖରେ ବହୁତ ଭିଡ ଥିବ ଆଜି ଲକ୍ଷ୍ମୀ ପୂଜା। ଠାକୁରଙ୍କ ଦୟାରୁ ଆମେ କେମିତି ଗାଡି ଭଲରେ ଭଲରେ ନେଇକି ପଳେଇ ଆସିବୁ। ଓଦା ପଦା ତ ଜୁଡୁ ବୁଡୁ ହେଇଯିବ, ଆଉ ବର୍ଷା ହେଲେ ବି ଭଲ। ଦେଖିବା, ମାଙ୍କ କତିରେ କାଲି ଯିବା, ପୂଜାପୂଜି କରିବା। ଏଇ ଗାଡି କୋଉମାନଙ୍କର ଅଛି ବି ଟିକେ କମେଣ୍ଟ କରି କହିବେ, ଗାଡି କଣ କେମିତି ପଡିବ। ଆମେ ତ ଜାଣିନୁ, ଠାକୁର ମାଙ୍କ ଦୟାରୁ ବହୁତ ଭଲରେ ପଡୁ।
ମୁଁ ଧରି ପାରିବିନି ଏତେ, ମୋ ଭୋକ ହେଲାଣି, ଦେଲେ ମିଠା ଦିଟା ମୁଁ ଖାଇବି।
ଭଗବାନ। ଏଇଠି ଆମ ବ୍ଲଗଟି ଏଣ୍ଡ କରୁଛୁ। ଆଉ କେମିତି ଆମ କ୍ୟୁଟ୍ ବ୍ଲଗଟି ଲାଗିଛି ଆଜି କମେଣ୍ଟ କରି କହିବେ। ଆଉ କୋଉମାନଙ୍କର ଏଇ ଗାଡି ଅଛି କମେଣ୍ଟ କରି କହିବେ, ଗାଡି ଭଲ ପଡିବ କି ନାହିଁ। ଆମେ ରହୁଛୁ, ଜୟ ଜଗନ୍ନାଥ।